ମହର୍ଷି ବିଶ୍ୱବାର ପୁତ୍ର ସର୍ବଶସ୍ତ୍ର ଅଧ୍ୟୟନ କରିଛେ, ତଥାପି କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଚରିତ୍ର ରଥକୁ ମୋ ବିଜୟ ରଥ ଚକ ତଳେ ଚୁରମାର କରିଦେଇଛେ। କୋଟି କୋଟି ଦାନବଙ୍କ ରକ୍ତରେ ଲାଲ ଲାଲ କରିଦେଇଛେ ଏ ପୃଥିବୀକୁ। ତଥାପି କେହି ମୋର ଜୟ ଧ୍ୱନି କରନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାମ୍ଭିକ ହିଁ ଦେବତା ଜାତି। ଏମାନଙ୍କର ସର୍ବଭାର ଶୂନ୍ୟ କରିବାକୁ ହେବ। ଏ ଅଛି ରେ ବାର୍ତ୍ତାବହ। ସେ ବନ୍ଦିମାନଙ୍କୁ ଏଠାକୁ ନେଇ ଆସ।
ଆଦେଶ କରନ୍ତୁ ମହାରାଜ। ଏଇ ସେଇ ବନ୍ଦିନୀଗଣ ମହାରାଜ।
ଯାଅ ବାର୍ତ୍ତାବହ। ଶୁଣ ବନ୍ଦିନୀଗଣ, ତୁମମାନଙ୍କୁ ଏଠାକୁ କାହିଁକି ଡାକିଛି ଜାଣ?
ନା ମହାରାଜ।
ମୁଁ ତୁମମାନଙ୍କ ବିଚାର କରିବି, ବିଚାର।
ବିଚାର। ହା ହା ହା।
ତୁମମାନଙ୍କ କିଛି କହିବାର ଅଛି?
ନା ମହାରାଜ।
ଆଚ୍ଛା, କହିପାରିବ ଏ ତ୍ରିଭୁବନରେ କେଉଁ ଜାତି ଶ୍ରେଷ୍ଠ ବା ବଡ଼?
ସବୁଠାରୁ ରାକ୍ଷସ ଜାତି।
ମୁଁ ତୁମମାନଙ୍କୁ ମୁକ୍ତି ଦେଲି। ଆରେ କେ ଅଛରେ ବାର୍ତ୍ତାବହ?
ଆଦେଶ ମହାରାଜ।
ଏମାନଙ୍କର ବନ୍ଧନ ଖୋଲି ଦିଅ, ଖୋଲି ଦିଅ। ଶୁଣ ବନ୍ଦିନୀଗଣ, ମୁଁ ତୁମମାନଙ୍କୁ ବନ୍ଦୀ କରି ଆଣିଛି ସତ, କିନ୍ତୁ ଅସମାନ କରିନାହିଁ। ଏଥର ତୁମେମାନେ ତୁମର ପିତୃଗୃହକୁ ଫେରି ଯାଅ।
ପ୍ରଣାମ ମହାରାଜ। ଲଙ୍କାପତିଙ୍କର ଜୟ ହଉ, ଲଙ୍କାପତିଙ୍କର ଜୟ ହଉ।
ତୁମେ ଯାଅ ନା, ଠିଆ ହୁଅ ସେଠି। ତୁମର ନାମ କଣ? ନାମ କଣ?
ମୋର ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ, ଆଉ ତୁମେ ସେତେବେଳେ ହସୁଥିଲ କାହିଁକି? ଆଉ ସେମାନଙ୍କ ସହ ଜୟଗାନ କଲ କାହିଁକି?
ଭଲ ନ ଲାଗିବାରୁ।
ଏହାର କାରଣ
ଖୋସାମତ କରିବାକୁ ମତେ ଭଲ ଲାଗେ ନା।
ଖୋସାମତ ନ କର, କିନ୍ତୁ ହସୁଥିଲ କାହିଁକି?
ତୁମର ଏସବୁ କଥା ଦେଖି ନ ହସି ରହିପାରିଲି ନାହିଁ।
କୋଉଟା ମୋର ହସିବାର କଥା?
ଲଙ୍କେଶ୍ୱର ପୁରୁଷୋତ୍ତମ, ରାକ୍ଷସ ଜାତିଟା ସବୁଠାରୁ ଶ୍ରେଷ୍ଠ ଜାତି।
ସଂଯୁକ୍ତ ହୁଅ ଦାନବ କନ୍ୟା।
ଦେବକନ୍ୟା।
ଦେବକନ୍ୟା, ତାହେଲେ ତୁମେ ଦାନବ କନ୍ୟା ସହିତ ବନ୍ଦୀ ହେଲ କିପରି?
ଦାନବପୁରୀକୁ ଯଜ୍ଞ ମାର ଦେବାକୁ ଆସିଥିଲି। ସେହି ସମୟରେ ତୁମର ସୈନ୍ୟମାନେ ଯଜ୍ଞଭୂମି ଘେରାଉ କରି ଆକ୍ରମଣ କଲେ। ଶହ ଶହ ମୁନି ଋଷି ବୈଷ୍ଣବ ପ୍ରାଣ ଭୟରେ ଛତ୍ର ଭଙ୍ଗ କରି ଚାଲିଗଲେ। ହଜାର ହଜାର ଦାନବ ରମଣୀ ଆସି ବନ୍ଦୀ ହେଲେ। ସେମାନଙ୍କ ସଙ୍ଗରେ ମୁଁ ବନ୍ଦୀ ହେଲି।
ତାହେଲେ ତୁମେ କେଉଁ ଦେବତାର କନ୍ୟା?
କହିବି ନାହିଁ। ରାକ୍ଷସ ମୋର ହାତ ଧରିଛି, ମୋର ଜାତି ଯାଇଛି, ମୋର ପିତାଙ୍କ ପରିଚୟ ତାଙ୍କୁ କଳଙ୍କିତ କରିବି ନାହିଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଯାଏ? ତୁମର ଦେବତା ଜାତିଟା କଣ ଏତେ ପବିତ୍ର, ଆଉ ରାକ୍ଷସ ଜାତି ଏତେ ହୀନ? ତୁମର ରାଜା ଗୁରୁ ପତ୍ନୀ ହରଣ କରି ସର୍ବାଙ୍ଗରେ ସହସ୍ର ଯୋନି ଧାରଣ କରୁଥିଲେ, ଆଉ ଗୁରୁ ପତ୍ନୀ ହରଣକାରୀଙ୍କୁ ଗୃହରେ ରଖି ମହାପଣ୍ଡିତ ବୋଲାଉଥିଲେ। ଏମିତି କେତେ କଥା କହିବି ତୁମ ଦେବତା ଜାତିର ଇତିହାସ। ଏତେ ପାପ କରି ଦେବତା ମାନେ ହେଲେ ଶ୍ରେଷ୍ଠ, ଆଉ ରାକ୍ଷସ ମାନେ ହେଲେ ଘୃଣ୍ୟ।
ତାହା ଯଦି ନୁହେଁ, ତୁମେ ଦେବତାମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା। ଦେବତା ମାନେ ନିଜକୁ ଯେପରି ଶ୍ରେଷ୍ଠ ଘୋଷଣା କରୁଛେ, ନୀଚ ଘୃଣ୍ୟ ତାର ସ୍ଥାନ ସ୍ୱର୍ଗରେ ନୁହେଁ, ନର୍କର ଅନ୍ଧକାର ଭିତରେ।
ତୁମେ ତାହେଲେ ସ୍ୱର୍ଗକୁ ସିଡ଼ି ବାନ୍ଧୁଛ ନା?
ଲଙ୍କାବାସୀ ଅବାଧିରେ ସ୍ୱର୍ଗକୁ ଯିବା ଆସିବା କରିବା ପାଇଁ, ଆଉ ସେତେବେଳେ ଦେଖିବି ଦେବତା ଜାତିର କୋଉଠି ରହିବ ଗୌରବ, ଆଉ ତୁମର ଗୌରବକୁ ଭାଙ୍ଗି ସ୍ୱର୍ଗ ଦେହରେ ମିଶାଇ ଦେବେ। ଏତେ ପାପ କରି ଦେବତା ମାନେ ସ୍ୱର୍ଗ ଭୋଗ କରିବେ, ଆଉ ନର୍କ ଭୋଗ ନ କରିବେ କାହିଁକି?
ଉନ୍ମାଦ ରାକ୍ଷସ, ତୁମର କଳ୍ପନା କେବଳ କଳ୍ପନା ହିଁ ରହିବ। ଦେବତାର ଦେବତ୍ୱ କଦାପି ଚୂର୍ଣ୍ଣ ହେବ ନାହିଁ। ଅନାଚାରୀ ରାକ୍ଷସ, କେବେ ହେଲେ ଦେବତା ହେଇପାରିବୁ ନାହିଁ।
ମୁଁ ଦେଖୁଛି ଦେବ କନ୍ୟା ବୋଲି ତୁମର ଭାରି ଶ୍ରଦ୍ଧା, କିନ୍ତୁ ତୁମର ଗର୍ବ ଅହଙ୍କାରକୁ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ।
ରମ୍ଭାର ଅଭିଶାପ ମନେ ଅଛି ତ ରାକ୍ଷସ? ସ୍ୱର୍ଗର ଅପସରା ରମ୍ଭାପୁର ଅଭିସାର କରି କୁବେର ନିକଟକୁ ଯାଉଥିଲା। ତୁମେ ବଳପୂର୍ବକ ତାର ଧର୍ମ ନଷ୍ଟ କଲ। ସେତେବେଳେ ରମ୍ଭା ତୁମକୁ ଅଭିଶାପ ଦେଇଥିଲା। ତୁମର ମନେ ଅଛି ତ ରାକ୍ଷସ? ଯଦି ମନେ ନଥାଏ, ସ୍ମରଣ କରାଇ ଦେଉଛି। ତୁମେ ଯଦି ପରସ୍ତ୍ରୀ ଉପରେ ବଳ ପ୍ରୟୋଗ କରିବ, ନିଶ୍ଚୟ ତୁମର ମରଣ ହେବ।
ମୁଁ ଦେଖୁଛି ତୁମେ ତ କାହାର ସ୍ତ୍ରୀ ହୋଇନ।
ତୁମେ ତ କାହାର ସ୍ତ୍ରୀ
ମୁଁ ତୁମକୁ ସ୍ତ୍ରୀର ଗୌରବ ଦେଇ ବିବାହ କରିବି।
ଏ କଣ, ରାକ୍ଷସ ହୋଇ ତୁମେ ଦେବକନ୍ୟାକୁ ବିବାହ କରିବ, ଏହା ମୁଁ ଭାବିନଥିଲି।
ମୁଁ ମଧ୍ୟ ଭାବି ପାରୁନାହିଁ। ଦେବଗଣମାନଙ୍କ ଗର୍ବ ଅହଙ୍କାରକୁ ପୂର୍ଣ୍ଣ ବିଚୂର୍ଣ୍ଣ କରିବି। ଆସ, ଆସ, ଆସ ଦେବ କନ୍ୟା, ଆସ।
ମୋରି ଆଡ଼କୁ ଆସ ନାହିଁ।
ନା, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ଆସ, ଆସ ଦେବ କନ୍ୟା, ଆସ। ନା, ରକ୍ଷା କର, ରକ୍ଷା କର ନାରାୟଣ, ଆସ।
ଆସ, ଆସ ଦେବ କନ୍ୟା।
ରକ୍ଷା କର, ରକ୍ଷା କର ନାରାୟଣ, ଆସ। ନା, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ଆସ, ଆସ ଦେବ କନ୍ୟା। ଆସ, ଆସ। ନା।
ଆସ ଦେବ କନ୍ୟା। ନା, ରକ୍ଷା କର, ରକ୍ଷା କର ନାରାୟଣ। ଆସ, ଆସ, ଆସ। ନା, ନା।
ଆସ ଦେବ କନ୍ୟା।
ଅନୀତି ନ କର ଲଙ୍କାପତି, ବଳେ ଧରି ନେଉ ଅଛ ସତୀ। ପାପୀ ଦଶାନନ ଏକି କର୍ମ କଲ ନୀତି। ଅନୀତି ନ କର ଲଙ୍କାପତି, ବଳେ ଧରି ନେଉ ଅଛ ସତୀ। ରକ୍ଷା କର ନାରାୟଣ।
ରକ୍ଷା କର, ରକ୍ଷା କର ନାରାୟଣ।
ସବୁ ଦେଖୁଅଛ ତୁମେ ଆହେ ନାରାୟଣ, ଏ ପାପୀ ହସ୍ତରୁ ମୋତେ କର ପରିତ୍ରାଣ। ମୁଁ ଯେ ଅଟେ ସତୀ ଲଙ୍କାପତି କଲ ନୀତି। ଅନୀତି ନ କର ଲଙ୍କାପତି, ବଳେ ଧରି ନେଉ ଅଛ ସତୀ। ରକ୍ଷା କର ପ୍ରଭୁ। ଛାଡ଼ି ଦିଅ, ଛାଡ଼ି ଦିଅ ପାପୀ ଦଶାନନ, ଦେବ କନ୍ୟାକୁ ଛୁଇଁଲେ ହେବ ଯେ ମରଣ। ସତୀର ଲୁହରେ ଜଳିଯିବ ଲଙ୍କାପୁରୀ। ଅନୀତି ନ କର ଲଙ୍କାପତି, ବଳେ ଧରି ନେଉ ଅଛ ସତୀ।
ରକ୍ଷା କର ନାରାୟଣ।
ଭାଇ।
କେ ବିଭୀଷଣ, ଯାଅ, ପୁରୋହିତକୁ ନେଇ ଆସ।
ପୁରୋହିତ କାହିଁକି ଭାଇ?
ଏ ଦେବ କନ୍ୟାକୁ ମୁଁ ବିବାହ କରିବି।
ପୁଣି ବିବାହ? ତୁମେ କଣ କହୁଛ ଭାଇ? ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମ ବିଚାର ପକ୍ଷରେ ଠିଆ ହୋଇଛି।
ଓ ମୂର୍ଖ,
ତୁମେ ଶକ୍ତିମାନ ବୋଲି ଜୋର କରି ତାକୁ ବିବାହ କରିବାକୁ ଚାହଁ?
ଓ ମୂର୍ଖ, କେ ଅସହାୟ, କେ ଭୟର ବିପନ୍ନ ଏ ନାରୀ? ତେବେ କୁହ ଦେବ କନ୍ୟା, ଏ ଦଶାନନ ପୁରୁଷୋତ୍ତମ।
ନା, ଦଶାନନ ହୀନ, ଦୁଶ୍ଚରିତ୍ର, ନିର୍ବୋଧ।
ତେବେ କୁହ ଦେବକନ୍ୟା, ରାକ୍ଷସ ଜାତି ସବୁଠାରୁ ଶ୍ରେଷ୍ଠ ଜାତି?
ନା, ରାକ୍ଷସ ଜାତି ସବୁଠାରୁ ନିକୃଷ୍ଟ।
ଦେଖିଲୁ ବିଭୀଷଣ, କାହାକୁ କହୁଥିଲୁ ଅସହାୟ?
ରାକ୍ଷସ ଜାତିର ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନା ବିଦ୍ୟାରେ ସେ ଅଦ୍ୱିତୀୟ। ଏହାଠାରୁ ଏ ତ୍ରିପୁରେ ମଧ୍ୟ ଆଉ କେହି ନାହିଁ।
ସୀମା ଲଙ୍ଘନ କରନା ବିଭୀଷଣ।
ସୀମା ଲଙ୍ଘନ ତୁମେ କରୁଛ ଭାଇ। ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ କରୁଛ କାହିଁକି?
ଏ ଦଶାନନ ବାମନ ନୁହେଁ କି ଏ ଦେବ କନ୍ୟା ଚନ୍ଦ୍ର ପରି ଲୋଭନୀୟ ନୁହେଁ।
ତେବେ ତାହା ବର୍ଜନ କର ରାଜା।
ନା ନା, ତାହା କଦାପି ହେବ ନାହିଁ। ଯାଅ, ଶୀଘ୍ର ପୁରୋହିତକୁ ନେଇ ଆସ।
ହେ ସର୍ବ ଦର୍ପ ବିନାଶନ ନାରାୟଣ, ଏହି ମହାପାପୀର ଦର୍ପ ଚୂର୍ଣ୍ଣ କରିବାକୁ ସ୍ୱର୍ଗରୁ ଓହ୍ଲେଇ ଆସ ପ୍ରଭୁ।
ଡାକ, ଡାକ ସେଇ ଦର୍ପହାରୀକୁ।
ଛାଡ଼ିଦିଅ ରାଜା, ଛାଡ଼ିଦିଅ ତାଙ୍କୁ। ଅଭିଶାପକୁ କାହିଁକି ଡାକି ଆଣୁଛ? ଛାଡ଼ିଦିଅ ରାଜା, ଛାଡ଼ିଦିଅ ତାଙ୍କୁ।
ତେବେ ଯାଅ ପାପିନୀ ଦେବ କନ୍ୟା, ଏ ଦଶାନନ ତାକୁ ଯେ ନିନ୍ଦା କରେ ତାହାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବେ। ସେ ଦେବତା ହେଉ ଅବା ମଣିଷ ହେଉ।
ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ। ସୂର୍ପଣଖା ଯାହାକୁ ଚାହୁଁଛି ତାହାକୁ ହତ୍ୟା କରୁଛି। ଆପଣଙ୍କ ଆଦରର ଭଉଣୀ ବୋଲି କେହି ତା ଦେହରେ ହସ୍ତାଘାତ କରିବାକୁ ସାହସ କରୁନାହାନ୍ତି।
କାହିଁକି, କଣ ହୋଇଛି ତାହାର?
ତୁମେ ତା ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ତା ସ୍ୱାମୀକୁ ହତ୍ୟା କରିଛି? ହଁ।
ହଁ ରାଜା, ତୁମେ ତା ସ୍ୱାମୀକୁ ହତ୍ୟା କରିଛ। ସେମାନଙ୍କ ମଧ୍ୟରୁ ସୂର୍ପଣଖାର ସ୍ୱାମୀ ଥିଲା।
ହଁ, ଠିକ ମନେ ପଡୁଛି। ଜଣେ ମୋର ପାଦ ଧରି ପ୍ରାଣ ଭିକ୍ଷା କରୁଥିଲା, ଆଉ ସେ କହୁଥିଲା ମୁଁ ତୁମର ପରମ ସ୍ଥାୟୀ ବୋଲି। ଆଉ ସେ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି।
ତେବେ ଆସନ୍ତୁ ମହାରାଜ, ତମ ଛଡ଼ା କାହାର ସାଧ୍ୟ ନାହିଁ ତା ହସ୍ତରୁ ଅସ୍ତ୍ର କାଢ଼ି ନେବାକୁ।
ଯାଅ ରାଣୀ, ରାଜଭଣ୍ଡାରର ଖାଲି କରି ରାଶି ରାଶି ଧନ ଦେଇ ପଠାଇ ଦିଅ ତାକୁ, ଶାନ୍ତ କରାଅ। ପଞ୍ଚବଟୀରେ ଭାଇ ଖଣ ଦୂଷଣ ଅଛନ୍ତି। ଯଦି ଇଚ୍ଛା ହୁଏ ସେ ଆଉ ଥରେ ପତି ଗ୍ରହଣ କରୁ, ଯହିଁ ଇଚ୍ଛା ସହି ଭ୍ରମଣ କରୁ। କେ ତାକୁ ବାଧା ଦବ? ମୁଁ ତାକୁ ଜୀବନ୍ତ ସମାଧି ଦେବେ। ଦଶାନନ ବିସର୍ପନନ୍ଦନ।
ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା?
ସୂର୍ପଣଖାକୁ ଘେନି ପଞ୍ଚବଟୀ ଯାଅ। ସାଗର ଲଙ୍ଘନ କଲାବେଳେ ରଥରୁ ଠେଲି ଦିଅ। ସେ ଦିଗକୂଳ ନ ପାଇ ସାଗର ଜଳରେ ମରୁ ଅଲକ୍ଷଣୀ।
ତୁମେ କଣ କହୁଛ ମହାରାଣୀ?
ମୁଁ ଠିକ କହୁଛି ଭାଇ। ସେ ଯେଉଁଠିକି ଯିବ ଗଛରୁ ପତ୍ର ଝାଉଁଳିଯିବ ଓ ମାଟିରେ ନିଆଁ ଲାଗିଯିବ।
ନୀରବ ହୁଅ। ଭାଇ ଶୁଣିଲେ ମୋ ମୁଣ୍ଡ ଯିବ, ଆଉ ତୁମର ବି ମୁଣ୍ଡର ମାୟା ନଥିବ।
ହଁ, ନ ଶୁଣିଲେ ସୂର୍ପଣଖା ନିଶ୍ଚୟ ସଂସ୍କାର କରିବ। ହଁ, ନ ଶୁଣିଲେ ନିଶ୍ଚୟ ସୂର୍ପଣଖା ସଂସ୍କାର କରିବ।
ସ୍ୱର୍ଣ୍ଣ ଲଙ୍କା ମୋର ଜନ୍ମଭୂମି, ସେହି ସ୍ୱର୍ଗଦପି ଗୌରସୀ ଜନ୍ମଭୂମିର ସର୍ବନାଶ ହେବ। ନା ନା, ତାହା କଦାପି ହେବାକୁ ଦେବି ନାହିଁ। ସାଧନା ବଳରେ ବିଶ୍ୱର ପଞ୍ଜୀଭୂତ ଅଭିଶାପରୁ ଲଙ୍ଘିବି ମୁଁ ଲଙ୍କାକୁ ରକ୍ଷା କରିବି।
ରକ୍ଷା କରିବ, ରକ୍ଷା କରିବ,
ଏ କଣ, ସମସ୍ତ ପ୍ରାସାଦଟା ଥର ହର ହୋଇ କମ୍ପି ଉଠୁଛି କାହିଁକି?
କିନ୍ତୁ ମୁଁ ଭୁଲିନି।
ପାଦତଳ ମେଦିନୀ ବିଭିନ୍ନ ହୋଇ ଯେପରି ଗୋଟାଏ କୃଷ୍ଣ ଧର୍ମ କୁଣ୍ଡଳୀ ଉଠି ଆସୁଛି। ଏ କଣ, ମହାପ୍ରଳୟ ଘନେଇ ଆସୁଛି ମହାରାଜ, ମହାପ୍ରଳୟ ଘନେଇ ଆସୁଛି।
ରକ୍ଷା କରିବ। କିନ୍ତୁ ମୁଁ ଭୁଲିନି, ସତୀର ଅଶ୍ରୁଜଳରେ ଯେଉଁ ପାପିଷ୍ଠ ବିଶ୍ୱସାରା ଅତ୍ୟାଚାରର ବନ୍ୟା ବୁହାଇ ଦେଇଛି, ତାର ମୃତ୍ୟୁ ନ ଦେଖି ମୁଁ ଫେରିବି ନାହିଁ। ଡାକ, ଡାକ ତୁମର ସେ ଅତ୍ୟାଚାରୀକୁ। ଏ କଣ ଶଙ୍ଖ ଧ୍ୱନି ହେଲା? ଆସୁଛନ୍ତି, ଆସୁଛନ୍ତି ସର୍ପ ଦର୍ପ ବିନାଶନ, ଦୁଃଖହାରୀ ପଞ୍ଚସ୍ପର ବିରାଟ ପୁରୁଷ।
କେଉଁଠାରୁ ଏ ଶଙ୍ଖଧ୍ୱନି ଭାସି ଆସୁଛି?
ପଞ୍ଚବଟୀରୁ, ହଁ ହଁ, ପଞ୍ଚବଟୀରୁ।
ବିଭୀଷଣ, ତୁମେ ଲଙ୍କାକୁ ରକ୍ଷା କରିବ ନା? ଯିଏ ମୋର ସୁନାର ସଂସାରକୁ ଛାରଖାର କରିଦେଇଛି, ତାର ମୃତ୍ୟୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ। ଆସୁଛନ୍ତି ପଞ୍ଚେଶ୍ୱର ବିରାଟ ପୁରୁଷ।
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ରାମ କୋଦଣ୍ଡଧାରୀ ଶ୍ୟାମଳ ବନଚାରୀ, ରାମ କୋଦଣ୍ଡଧାରୀ ଶ୍ୟାମଳ ହେବ ପାରି ତାକୁ ସିନ୍ଧୁ ବିନ୍ଦୁ ପରି, ସେ ସିନ୍ଧୁ ହେବ ପାରି ତାକୁ ସିନ୍ଧୁ ବିନ୍ଦୁ ପରି। କନକ ଲଙ୍କା ପଲକେ ହେବ, କନକ ଲଙ୍କା ପଲକେ ହେବ, ଦୀପ ସମାସନ ପରି ଆସେ ରାମ ଅବତାରେ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରେ, ଆସେ ରାମ ଅବତାରେ, ଆସେ ରାମ ଅବତାରେ।
ରକ୍ଷା କର, ରକ୍ଷା କର, ରକ୍ଷା କର।